ଅବ୍ୟବସ୍ଥା ଘେରରେ ଶାସନ ଟୋଲଗେଟ୍। ଟୋଲଗେଟ୍ରେ ଅସମ୍ଭାଳ ଭିଡ଼, ସେ ପୁଣି ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଧାଡ଼ିରେ ଲାଗି ରହିଛି ଭାରୀ ଯାନ। ଏଭଳି ସମୟରେ ଆମ୍ବୁଲାନ୍ସ କିମ୍ବା ଅତି ଦରକାରୀ ଯାନବାହନ କିଭଳି ପାରିହେବ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ହଁ ଆଜ୍ଞା, ଆମେ କହୁଛୁ ଝାରସୁଗୁଡ଼ା ସମ୍ବଲପୁରକୁ ଯୋଗାଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ଶାସନ ଟୋଲଗେଟ୍ କଥା। ରାସ୍ତା କଡ଼କୁ ଲାଗି ରହିଥାଏ ଭାରୀ ଯାନର ଲମ୍ବା ଲାଇନ୍। ଅନ୍ୟପକ୍ଷରେ ଟୋଲଗେଟ୍ କର୍ମଚାରୀଙ୍କ ଟୋଲଗେଟ୍ କାର୍ଯ୍ୟରେ ଅନଭିଜ୍ଞ ଥିବା ହେତୁ ପ୍ରତିଦିନ ଏଭଳି ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳେ। ତେବେ ଏନେଇ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଠିକ୍ ଭାବେ ବାରି ହୋଇପଡ଼ୁଛି। ତେବେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଏହି ଟୋଲଗେଟ୍ ଦ୍ୱାରା ଲମ୍ବା ଲାଇନରେ ଚାଲିଛି ଭାରୀ ଯାନ।